ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଗୋଟେ ମର୍ଣ୍ଣିଂ ଫ୍ରେଶ୍କୁ, ସରି, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ବାବୁଙ୍କ ସହ ମାନେ ଭିଡ଼ିଓରେ ଆଜି ଆପଣମାନେ ଦେଖିଥିବେ, ଏତେ ଖୁସିରେ ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଆସିଛନ୍ତି। ତ ଏବେ ଏବେ କହି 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 ତାଙ୍କୁ ସେ ଟିକେ ମାନେ ମୋତେ ସପୋର୍ଟ କଲେଣି। ଇନଷ୍ଟାରେ ହଉ, ଫଟୋ ଉଠେ, ଏମିତି କିଛି ମୋ ସେଥିରେ ଭଲ ଫଟୋ ବି ଉଠାନ୍ତିନି। ଫଟୋ ଉଠାନ୍ତି ଭଲ, ତା ମାନେ ନୁହେଁ କି ମୋତେ ଭଲ ପାଆନ୍ତିନି, କିନ୍ତୁ ଏସବୁ ତାଙ୍କୁ ଟିକେ ପସନ୍ଦ ନୁହେଁ। ତ ଏବେ ଆସ୍ତେ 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 ସବୁ କିଛି କଲେଣି। ଆଉ ସେ ତାଙ୍କ ଆଡ଼କୁ କହିକି ମାନେ ନିଜେ ବି କହୁଛନ୍ତି, ଚାଲ ଗୋଟେ ଫଟୋ ଉଠେଇବା କି ଚାଲ ଟିକେ ଭିଡ଼ିଓ ବନା, ସେ କହୁଛନ୍ତି। ତ ମୋତେ ଏଇଟା ବହୁତ ଖୁସି ବି ଲାଗୁଛି। ତ ସେ ଟିକେ ଛାତ ଉପରେ ବୁଲୁଛନ୍ତି। ମୋତେ ଦୁଇ ଜଣଙ୍କୁ ମିଶିକି ଫଟୋ ଉଠେଇଥିଲା, କାହିଁକି ଜାଣି ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇ ଦେବା ପାଇଁ। ତ ସବୁବେଳେ ଆମେ ଏମିତି ଟମ୍ ଆଣ୍ଡ ଜେରି ଭଳିଆ ସବୁବେଳେ ଝଗଡ଼ା ଲାଗୁ, ମାନେ ଝଗଡ଼ା ଲାଗିବ, ପୁଣି 5 ମିନିଟ୍ ଭିତରେ ଠିକ୍ ଠାକ୍। ସେ ଟିକେ ସରି କରିଦିଅ, ମୁଁ ଟିକେ ସରି କରିଦିଏ, ପୁଣି ଆଉଥରେ ଠିକ୍ ଠାକ୍। ତ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଆମର କେମିତି ଖାଉଛି। ଗାଁରେ ଯେହେତୁ ପୁରା ଭରା ଭରା ସବୁ, ଏତେ ସାରା ନଡ଼ିଆ ଗଛ, କିନ୍ତୁ ଆମ ଘର ମାନେ ଆମ ନିଜର ଗୋଟେ ବି ଗଛ ନାହିଁ ନଡ଼ିଆ ଗଛ। ଦେଖନ୍ତୁ, ମୁଁ ଯିବି, ଆସ କେମିତି କୋଉଠିକି ଆସିଛି ଦେଖନ୍ତୁ। ମାନେ ଏଇଟା ହେଉଛି ମୋ ଡାର୍ଲିଂ ଘର। ଏମିତି ସବୁ ତ ଘର ଲାଗି ଲାଗି ଅଛି ଆମର, ଛାତକୁ ଛାତ, ଛାତକୁ ଛାତ। ଏଇଟା ହେଉଛି ଡାର୍ଲିଂ ଘର। ହଁ, ମୋ ଡାର୍ଲିଂ ସେଇଟା ରୁହ, ସେ ଯେ ଭାବେ ନା ମୋର, ତ ସେ ମୋତେ ଡାର୍ଲିଂ ଡାକନ୍ତି। କିନ୍ତୁ ଘର ଯାଇଛି ଆର ଗୋଟେ ନା। ହଜବେଣ୍ଡ ଏମିତି ଟେକିକି କାଳେ ଏପଟେ ଆଣିକି ଥୋଇଦେଲେ। ତ ଗାଁକୁ ଆସିଲେ ଗୋଟେ ଖୁସି ଅଲଗା, ମୋତେ ବହୁତ ବଢ଼ିଆ ଲାଗେ। ଇଏ ବି ତାଙ୍କର ଟିକେ ମାନେ ଯେହେତୁ ଜ୍ୱାଇଁ ସେ ଗାଁର ଦାଣ୍ଡ ପଟେ ତ କିଛି ବୁଲାବୁଲି କରି ହିଁ ପାରିବେନି, ତ ସେ ଛାତ ଉପରେ ତାଙ୍କର। ହଉ, ଭାତଟା ବସିଛି, ସେଥିପାଇଁ ମୁଁ କିଛି କରିନି, ତରକାରୀ କରିବି। ଆଉ ଏଇଠି ଆମର ଦେଖାଉଛି ଆପଣମାନଙ୍କୁ। ବୋଉ ଅନେଇଲୁ, ତୁମ ବୋଉ ଏଇଠି ଭାତ ବସେଇଛି। କି ମୋତେ ସେ ଗୋଟେଇକି ଆଣିଛି, ମୁଁ ତା ଝିଅ ନୁହଁ, ହେଇଥିବ, ମୁଁ ତ ଜାଣିନି, ଛୋଟ ଥିଲି। ତ ବୋଉ ଏବେ ରୋଷେଇ କରୁଛି। ହଜବେଣ୍ଡ ପାଟି କରୁଛନ୍ତି କି ଜଣେ ଟିକେ ହେଲ୍ପ କରିଦେବୁ, ସେଇଟା ବି ଠିକ୍ କଥା, ହେଲ୍ପ କରିଦେବି। କିନ୍ତୁ ସେ ଭାତ ବସେଇଛି ନା, ଭାତରେ ବି କ'ଣ ହେଲ୍ପ କରିବି? ତ ଭାତଟା ସେ ଓହ୍ଲେଇ ସାରିଲା ପରେ ମୁଁ ଯାହା କରିବା କଥା କରିବି। ତ ଖରା ହେଉଛି, ମୁଁ ତଳକୁ ଯିବି ହେରି। ଆଜି ରଖା ହବନି।
ଆଉ ଇଏ।
ତୁ କ'ଣ କରୁଛୁ କିରେ? ମୋ ଭିଡ଼ିଓ ନା ଏଠି ଗୋଟେ ଚାଲିଛି, ଏଥିରେ ଗୋଟେ ଚାଲିଛି। ମୋ ଡାର୍ଲିଂ ଦେଖିକି ପାଟି କରୁଛି। ଏଇଟା କ୍ଲିକ୍ କଲେ ମଝିଟାକୁ ରେଡ୍ଟା ବାଇକ୍ ଉଠାବ ହୋଣ୍ଡା ସୋରୁମ୍। ଗୁଡୁଇ ଚାଲେ, ଏଇଟା ଥ ଗୁଡୁଇ। ଆସ ଗୁଡୁଇ, ଆସୁନ। ବ୍ଲୁ କଲରଟେ ଏଇଟା।
କୋଉଟା? ହଁ ପରା, ଏଇଟା।
ଏଇଟା।
ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି।
ସେ ମୁଁ ଦେଖୁ ଦେଖୁ ଏମିତି ଚିହ୍ନିଗଲେ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, କୋଉଟା ନେବ? ଏଇଠି ଦେଖିଲ, ସେଇଟା ବୋଧେ। ଏଇଟା ଧୁଆ ହେଇଛି କି?
ନାଇଁ।
ଏ ଆସିଲ ଟିକେ, ଏଇଟା ଦେଖ ଟିକେ। ଏକା ଯେ ଦେଖିଦିଅ, ଆଗ ପଟେ ଦେଖ ନା, ଏଇଟା କିଛି।
ଡ୍ରମ୍ଟା ଏଠି।
ଡ୍ରମ୍ଟା।
ଏଇଟାକୁ।
ଡ୍ରମ୍ଟା ହଁ, ଗୋଡ଼ ଖସିବାକୁ ପଡ଼ିବ।
ଏଇଟା କଣ ପାଇଁ ବାହାରେ ରଖିଛନ୍ତି?
ବାହାରେ ରଖିବେନି, ଭଲ କଥା, ଜାଗା ନାହିଁ। ଯେତେବେଳେ କଲ।
ତେଲ ଥିବ ନା ନାଇଁ?
ତେଲ ପକେଇ ଦେନି, ତୋର ଏତେ କଥା କଣ ଯାଉଛି?
ନାଇଁ।
କ୍ଲଚ୍ ଧର, କ୍ଲଚ୍ ଧର। ଏଇଟା ମାରପୁନ, ସେଇଟା ଧର। ଏଇଠୁ ଆସିବ, ଏଠି ଲଗେଇଲେ ନେଇଯିବ।
ବେରେ ଖୁସ୍ ଖୁସ୍। ଏଇଠି ବାପା ୟାଙ୍କୁ ଝାଡ଼ି ଦେଉଛନ୍ତି, କାହିଁକିନା ଇଆଡ଼ୁ ସିଆଡ଼ୁ ବୁଲିକି କାହା ନଜର କ'ଣ ସେମିତି ନାହିଁ ନା, ୟାଙ୍କୁ ଟିକେ ଭଲ ଲାଗିଲାନି। ଯେହେତୁ ବାପା ସବୁ ଝାଡ଼ାଝାଡ଼ି କରନ୍ତି ନା, ବାପା କହିଲେ ଚାଲ ମୁଁ ଟିକେ ଝାଡ଼ିଦେବି, ତାପରେ ଟିକେ ଭଲ ଲାଗିବ। ଠିକ୍ ସେୟା ହିଁ ହେଲା। କାହାର ନା କାହାର ନଜର ଲାଗିଥିଲା ୟାଙ୍କ ଉପରେ। ତ ଝାଡ଼ି ସାରିଲା ପରେ ୟାଙ୍କୁ ଟିକେ ଭଲ ଲାଗିଲା। ବାପା ବି କହୁଥିଲେ, କହିଲେ କି ନଜର ହିଁ ଲାଗିଥିବ, ଆଉ କିଛି ହୁଏନି ୟାଙ୍କର, ସବୁ କେବେ ବି କିଛି ହୁଏନି। ହେଲେ ଏମିତି ନର୍ମାଲ୍ ଥଣ୍ଡା ଜ୍ୱର ଟିକେ ହୁଏ, ନହେଲେ କିଛି ହୁଏନି। ତ ତାଙ୍କୁ କେମିତି କେମିତି ଜାଣିଦିଅନ୍ତି, ଯେଉଁମାନେ ଝାଡ଼ାଝାଡ଼ି କରନ୍ତି ସେମାନେ ଜାଣିଦିଅନ୍ତି ଆଖିପତା ଯୋଡ଼ିକି ଥାଏ, ଆଉ କିଛି ଲକ୍ଷଣ ଦେଖିକି ସେମାନେ ଜାଣିଦିଅନ୍ତି କି ହଁ, କାହାର ଗୋଟେ ନଜର ଲାଗିଛି କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ବାପା ଝାଡ଼ି ଦେଉଛନ୍ତି।